ଏବଂ ଯେଭଳି ଭାବରେ SIR ପ୍ରକ୍ରିୟାରେ ନିର୍ବାଚନ ବ୍ୟବସ୍ଥାକୁ ଭଣ୍ଡୁର କରିକି ଗୋଟେ ବଡ଼ ଧରଣର ବିଜୟ ବିଜେପି ହାସଲ କରିଛି ପଶ୍ଚିମବଙ୍ଗରେ। ଯେ ମମତା ବାନାର୍ଜୀ, ଯାହାଙ୍କୁ ଏକଦା ଯଦି ଇଣ୍ଡିଆ ମେଣ୍ଟରେ ସିଏ ଏତେ ଆଗ୍ରହ ଦେଖାଉନଥିଲେ, ମୁଁ କହିପାରେ ଥିଲେ ଇଣ୍ଡିଆ ମେଣ୍ଟରେ, କିନ୍ତୁ ଲୋକସଭା ନିର୍ବାଚନ ସେ କୌଣସି ଗୋଟିଏ ଆସନ ପଶ୍ଚିମବଙ୍ଗରେ ଛାଡ଼ି ନଥିଲେ ଇଣ୍ଡିଆ ମେଣ୍ଟର ଅନ୍ୟ କୌଣସି ଅଂଶୀଦାରଙ୍କୁ। କିନ୍ତୁ ସେ ମଧ୍ୟ ପରାଜିତ ହୋଇଗଲେ, ଯାହାଙ୍କୁ ଭାବୁଥିଲେ ଗୋଟେ ଭବିଷ୍ୟତର ଇଣ୍ଡିଆ ମେଣ୍ଟରେ ଅନେକ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରୁଥିଲେ, ସେ ନିଜେ ତ ହାରିଲେ, ତାଙ୍କ ଦଳ ମଧ୍ୟ ଶୋଚନୀୟ। ତାପରେ ଦଳର ବିଭାଜନ ହେଉଛି। କେବଳ କେରଳରେ କଂଗ୍ରେସ ମେଣ୍ଟ କ୍ଷମତାକୁ ଫେରିଛି, ସେଠି ବାମପନ୍ଥୀ ସମ୍ମୁଖ ଥିଲା, ସେ ମଧ୍ୟ ଇଣ୍ଡିଆ ମେଣ୍ଟର ଅଂଶ। ତାମିଲନାଡ଼ୁରେ ଟିଭିକେ ଆସିଛି ଅପ୍ରତ୍ୟାଶିତ ଭାବରେ ଡିଏମ୍କେ ମେଣ୍ଟକୁ ପରାସ୍ତ କରି, ଇଭିନ୍ ଏଆଇଡିଏମ୍କେ ମଧ୍ୟ ଆସିପାରିଲେ, ଏମାନେ କ୍ଷମତାକୁ ଆସିଛନ୍ତି। ସୁପରଷ୍ଟାର ଥାଲାପତି ବିଜୟଙ୍କ ଦଳ ଟିଭିକେ କ୍ଷମତାକୁ ଆସିଛି ଏବଂ କଂଗ୍ରେସ ମଧ୍ୟ ସାଙ୍ଗେ ସାଙ୍ଗେ ଡିଏମ୍କେ ମେଣ୍ଟ ଛାଡ଼ି ଏଇ ମେଣ୍ଟରେ ଏଇ ଦଳ ସହିତ ସାମିଲ ହେଇଯାଇଛି, ସରକାରରେ ଆସିଛି। କିନ୍ତୁ ଆ ଭିତରେ ଇଣ୍ଡିଆ ମେଣ୍ଟର ବୈଠକ ଯେତେ ପ୍ରକାର ଉଦ୍ୟମ କରାଯାଇଥିଲା ହେଇପାରୁନଥିଲା। କିନ୍ତୁ ଏଇସବୁ ଘଟଣା ପରେ ଆଜି ଇଣ୍ଡିଆ ମେଣ୍ଟର ବୈଠକ ହେଇଛି। ମୁଁ କହିବି 2 ବର୍ଷ ବ୍ୟବଧାନରେ ଇଣ୍ଡିଆ ମେଣ୍ଟର ଆଜି ବୈଠକ ହେଇଛି, 23ଟି ଦଳ ଯୋଗ ଦେଇଛନ୍ତି। କିନ୍ତୁ ଏଇ ମେଣ୍ଟର ଜଣେ ବଡ଼ ଅଂଶୀଦାର ଭାବରେ ଯାହାଙ୍କୁ ବିଚାର କରାହେଉଥିଲା, ମୂଳରୁ ଥିଲେ ଡିଏମ୍କେ, ଏଇ ସରକାରକୁ ଆସେନି। ଯେହେତୁ ଡିଏମ୍କେ ମେଣ୍ଟରୁ ହଠାତ୍ କଂଗ୍ରେସ ପ୍ରତ୍ୟାହାର କରି ନେଇ ତାମିଲନାଡ଼ୁରେ ଟିଭିକେ ସରକାରରେ ଯୋଗ ଦେଇଛି, ସେ ଆସିନାହାନ୍ତି।